ଭାଙ୍ଗିପାରେ ଶେହବାଜ ସରିଫ ସରକାର। ପାକିସ୍ତାନରେ ଉଠିଲାଣି ବଡ଼ ରାଜନୈତିକ ସଙ୍କଟ। ଇସଲାମାବାଦରେ ମହାସଂଗ୍ରାମ ବଦଳାଇ ଦେବ କି ରାଜନୈତିକ ସମୀକରଣ? ଗୋଟିଏ ପଟେ ସୁପ୍ରିମକୋର୍ଟଙ୍କ ଆଦେଶକୁ ଅବମାନନା, ଅନ୍ୟପଟେ ମେଣ୍ଟ ମଧ୍ୟରେ ବିଦ୍ରୋହର ବିଗୁଲ। କଣ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବରୁ ବଞ୍ଚି ପାରିବେ କି ଶେହବାଜ ସରିଫ, ନା ରାତାରାତି ବଦଳିଯିବ ପାକିସ୍ତାନର ଚିତ୍ର? ଆଉ ସବୁଠାରୁ ବଡ଼ ପ୍ରଶ୍ନ, ଏହାର ପ୍ରଭାବ ଭାରତ ଉପରେ କ'ଣ ପଡ଼ିବ? ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ପାକିସ୍ତାନର ରାଜନୀତିରେ ଏବେ ଯେଉଁ ନିଆଁ ଲାଗିଛି, ତାହା ପ୍ରଥମ କାରଣ ହେଉଛି ଜେଲରେ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବା ପରେ ପାକିସ୍ତାନ ସୁପ୍ରିମକୋର୍ଟ ଏକ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ତାଙ୍କୁ ତୁରନ୍ତ ସିଫା ଇଣ୍ଟରନ୍ୟାସନାଲ ହସ୍ପିଟାଲରେ ଭର୍ତ୍ତି କରାଯାଉ ଏବଂ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଉ। କିନ୍ତୁ ଶେହବାଜ ସରିଫଙ୍କ ସରକାର ଭୟ କଲେ ଯେ ଇମ୍ରାନ ବେସରକାରୀ ହସ୍ପିଟାଲକୁ ଗଲେ ତାଙ୍କ ସମର୍ଥକମାନେ ଇସଲାମାବାଦକୁ ଘେରାଉ କରିବେ। ସୁରକ୍ଷା ବାହାନା ଦେଖାଇ ସରକାର ସୁପ୍ରିମକୋର୍ଟଙ୍କ ଆଦେଶକୁ ବାଇପାସ୍ କଲେ। ତାଙ୍କୁ ମାତ୍ର କିଛି ସମୟ ପାଇଁ ଗୋଟିଏ ସରକାରୀ ହସ୍ପିଟାଲକୁ ନେଇ ସାଧାରଣ ଯାଞ୍ଚ ପରେ ପୁଣି ଥରେ ଜେଲକୁ ପଠାଇଦେଲେ। ଏବେ ସୁପ୍ରିମକୋର୍ଟଙ୍କ ଆଦେଶ ଅବମାନନା ଅଭିଯୋଗରେ ଶେହବାଜ ସରକାର ଏବଂ ସମ୍ପୃକ୍ତ ମନ୍ତ୍ରୀମାନଙ୍କ ଉପରେ କୋର୍ଟର କାର୍ଯ୍ୟାନୁଷ୍ଠାନ ଝୁଲୁଛି, ଯାହା ସରକାରକୁ ଆଇନଗତ ଭାବେ କାଠଗଡ଼ାରେ ଛିଡ଼ା କରିଛି। ସରକାର ଭିତରେ ସବୁଠାରୁ ବଡ଼ ବିସ୍ଫୋରଣ ଘଟାଇଛନ୍ତି ଶେହବାଜଙ୍କ ନିଜ ସହଯୋଗୀ ପାକିସ୍ତାନ ପିପୁଲ୍ସ ପାର୍ଟିର ଅଧ୍ୟକ୍ଷ ବିଲାବଲ ଭୁଟ୍ଟୋ ଜରଦାରୀ। ଗୋଟିଏ ପଟେ ଆଇନଗତ ସଙ୍କଟ ଆଉ ଅନ୍ୟପଟେ ଶାସକ ଦଳ ପିଏମ୍ଏଲ୍ ଏନ୍ ଏବଂ ପିପିପି ମଧ୍ୟରେ ଫାଟ ଏବେ ରାଜରାସ୍ତାରେ। ବିଲାୱଲ ଭୁଟ୍ଟୋ ଶେହବାଜ ସରକାରଙ୍କ ଉପରେ ଗୁରୁତର ଅଭିଯୋଗ ଆଣିଛନ୍ତି ଯେ ବିଲାୱଲଙ୍କ ଅଭିଯୋଗ ଅନୁସାରେ ପିଏମ୍ଏଲ୍ ଏନ୍ କ୍ଷମତାର ଅପବ୍ୟବହାର କରି ପାକ୍ ଅଧିକୃତ କାଶ୍ମୀର ବା ପିଓକେର ନିର୍ବାଚନରେ ବ୍ୟାପକ ହେରାଫେରି ଏବଂ ଦୁର୍ନୀତି କରିଛି। ଏହାର ପ୍ରତିଶୋଧ ସ୍ୱରୂପ ବିଲାୱଲ ସ୍ପଷ୍ଟ ଘୋଷଣା କରିଛନ୍ତି ଯେ ପିପିପି ଏବେ ସଂସଦରେ ସରକାରଙ୍କର କୌଣସି ବିଲ୍କୁ ସମର୍ଥନ କରିବନି। ସଂସଦରେ ପିପିପିର ସମର୍ଥନ ବିନା ଶେହବାଜ ସରକାର ସଂଖ୍ୟାଗରିଷ୍ଠତା ହରାଇ ପାରନ୍ତି। ବିଲାୱଲଙ୍କର ଏହି ଗୋଟିଏ ନିଷ୍ପତ୍ତି ସରକାରଙ୍କ ପତନର କାଉଣ୍ଟଡାଉନ ଆରମ୍ଭ କରିଦେଇଛି। ଯେତେବେଳେ ସରକାର ନିଜ ଭିତରେ ଭାଙ୍ଗୁଛି, ସେତେବେଳେ ବିରୋଧୀ ଦଳଗୁଡ଼ିକ ଏହାର ସମ୍ପୂର୍ଣ୍ଣ ଫାଇଦା ଉଠାଇବାକୁ ଏବେ ଯୋଜନା କରୁଛନ୍ତି। ଜାମିଆତ ଉଲେମା ଏ ଇସଲାମର ମୁଖ୍ୟ ମାଉଲାନା ଫଜଲୁର ରେହମାନଙ୍କ ନେତୃତ୍ୱରେ ସମସ୍ତ ବିରୋଧୀ ଦଳ ଏକତ୍ରିତ ହୋଇଛନ୍ତି। ଇମ୍ରାନ ଖାନଙ୍କ ଦଳ ପିଟିଆଇ ଏବଂ ଅନ୍ୟମାନ ଦଳଗୁଡ଼ିକ ମିଶି ଏକ ମିଳିତ ମୋର୍ଚ୍ଚା ଗଠନ ପାଇଁ ସହମତି ପ୍ରକାଶ କରିଛନ୍ତି। ସେମାନଙ୍କର ଗୋଟିଏ ଲକ୍ଷ୍ୟ, ସଂସଦରେ ଅନାସ୍ଥା ପ୍ରସ୍ତାବ ବା ନୋ କନଫିଡେନ୍ସ ମୋସନ ଆଣିବେ। ଯଦି ସଂସଦରେ ଅନାସ୍ଥା ପ୍ରସ୍ତାବ ଆସେ, ତେବେ ବିଲାୱଲ ଭୁଟ୍ଟୋଙ୍କ ପିପିପିର ଭୂମିକା ନିର୍ଣ୍ଣାୟକ ରହିବ। ଯଦି ପିପିପି ଭୋଟିଂ ସମୟରେ ଆବସେଣ୍ଟ ରହେ କିମ୍ବା ବିରୋଧୀଙ୍କୁ ଭୋଟ ଦିଏ, ତେବେ ଶେହବାଜ ସରିଫଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ମଧ୍ୟ ଇସ୍ତଫା ଦେବାକୁ ପଡ଼ିପାରେ ବୋଲି କୁହାଯାଉଛି। ତେବେ ପାକିସ୍ତାନର ଏହି ଆଭ୍ୟନ୍ତରୀଣ ଅସ୍ଥିରତା କେବଳ ସେମାନଙ୍କ ସୀମା ଭିତରେ ରହିବନି, ବରଂ ଭାରତ ପାଇଁ ମଧ୍ୟ ଏହା ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ବିପଜ୍ଜନକ ସ୍ଥିତି ସୃଷ୍ଟି କରିପାରେ ବୋଲି କୁହାଯାଉଛି। ପାକିସ୍ତାନରେ ଯେତେବେଳେ ବି ରାଜନୈତିକ ସଙ୍କଟ ଆସେ, ସେଠିକାର ସେନା ନିଜ ଦେଶର ଲୋକଙ୍କ ଧ୍ୟାନ ହଟାଇବା ପାଇଁ ଭାରତ ବିରୋଧୀ ଆଭିମୁଖ୍ୟ ଗ୍ରହଣ କରିଆସିଛି। ସୀମାରେ ଏଲ୍ଓସିରେ ଗୁଳିଚାଳନା କିମ୍ବା ଆତଙ୍କବାଦୀ ଅନୁପ୍ରବେଶ ବଢ଼ାଇବାର ପୁରୁଣା ଅଭ୍ୟାସ ପାକିସ୍ତାନର ରହିଛି। କାଶ୍ମୀର ନିର୍ବାଚନରେ ଦୁର୍ନୀତି ଅଭିଯୋଗ ପରେ ପାକ୍ ଅଧିକୃତ କାଶ୍ମୀରରେ ସ୍ଥାନୀୟ ଲୋକଙ୍କ ବିଦ୍ରୋହ ଏବେ ତୀବ୍ର ହେଉଛି, ଯାହା ଉପରେ ଭାରତୀୟ ଗୁପ୍ତଚର ସଂସ୍ଥାର କଡ଼ା ନଜର ରହିଛି। ପାକିସ୍ତାନରେ ସରକାର ବଦଳିଲେ କିମ୍ବା ସାମରିକ ଶାସନ ବା ମିଲିଟାରୀ କୁର ସମ୍ଭାବନା ବଢ଼ିଲେ ଭାରତର ପଶ୍ଚିମ ସୀମାରେ ବିଏସ୍ଏଫ୍ ଏବଂ ଭାରତୀୟ ସେନାକୁ ସମ୍ପୂର୍ଣ୍ଣ ହାଇ ଆଲର୍ଟରେ ରହିବାକୁ ପଡ଼ିବ। ସାରାଂଶରେ କହିବାକୁ ଗଲେ ପାକିସ୍ତାନ ଏବେ ଏକ ତ୍ରିମୁଖୀ ସଙ୍କଟ, ଆଇନଗତ ବିବାଦ, ନିଜ ସହଯୋଗୀଙ୍କ ବିଦ୍ରୋହ ଏବଂ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବରେ ଗତି କରୁଛି। ଶେହବାଜ ସରିଫଙ୍କ କ୍ଷମତା ଜାହିର ରହିବ ନା ପାକିସ୍ତାନରେ ପୁଣି ଥରେ ଅରାଜକତା ଆଡ଼କୁ ଗତି କରିବ, ତାହା ଆଗାମୀ କିଛି ଦିନ ମଧ୍ୟରେ ସ୍ପଷ୍ଟ ହୋଇଯିବ। ଏହା ସହ କ'ଣ ଆସିମ ମୁନିର, ଯିଏକି ଏ ସମୟରେ ପାକିସ୍ତାନର ସର୍ବେସର୍ବା ହୋଇଛନ୍ତି, ସେ ଶେହବାଜ ସରିଫଙ୍କୁ ଶାସନ ଗାଦିରୁ ହଟିବାକୁ ଅନୁମତି ଦେବେ କିମ୍ବା ବିଲାୱଲ ଭୁଟ୍ଟୋଙ୍କର ଏହି ପିପିପିକୁ ସେ ସଂସଦରେ ଶେହବାଜ ସରିଫଙ୍କ ବିପକ୍ଷରେ ଭୋଟ ପକାଇବାକୁ ଦେବେ, ଏହା ଉପରେ ମଧ୍ୟ ଏବେ ପ୍ରଶ୍ନବାଚୀ ଛିଡ଼ା ହୋଇଛି।
ତେବେ ଯଦି ସତରେ ସେହବାଜ ସରିଫ ହଟନ୍ତି, ତାହେଲେ କ'ଣ ଆସିମ ମୁନିର ଆଉ କାହାକୁ ପ୍ରଧାନମନ୍ତ୍ରୀ ହେବାକୁ ଅନୁମତି ଦେବେ ନା ସେ ନିଜେ ହିଁ ପାକିସ୍ତାନର ସର୍ବେସର୍ବା ବନିବେ କିମ୍ବା କହିପାରିବା ପ୍ରଧାନମନ୍ତ୍ରୀ ଭାବରେ ନିଜକୁ ଅବବାହିତ କରିବେ? ଏହା ଉପରେ ମଧ୍ୟ ସାରା ବିଶ୍ୱର ନଜର ରହିଛି। ତେବେ ଯଦି ଏ ନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ। ଗୋଟିଏ ନିଷ୍ପତ୍ତି ଆଉ ସାରା ପାକିସ୍ତାନରେ ସୃଷ୍ଟି ହୋଇଛି ହାହାକାର। ଭାରତ ଆରମ୍ଭ କରିବ ବିଶ୍ୱର ପ୍ରଥମ ଜଳଯୁଦ୍ଧ। ସିନ୍ଧୁ ନଦୀକୁ ନେଇ ମୁହାଁମୁହିଁ ହେବେ ଦିଲ୍ଲୀ ଆଉ ଇସଲାମାବାଦ। ପେହେଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବେ ପାଣିକୁ ଗୋଟିଏ ବିନାଶକାରୀ ଅସ୍ତ୍ର ଭାବେ ବ୍ୟବହାର କରିବାକୁ ଯାଉଛି। ଏହାକୁ ନେଇ ସାରା ପାକିସ୍ତାନର ନିଦ ହଜିଛି। ତେବେ କ'ଣ ରହିଛି ପୁରା ମାମଲା, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ନ୍ୟୁୟର୍କରେ ଏସିଆନ୍ ସୋସାଇଟିର ଏକ କାର୍ଯ୍ୟକ୍ରମରେ ପାକିସ୍ତାନର ଯୋଜନା ମନ୍ତ୍ରୀ ଏହସାନ ଇକବାଲ ଏପରି ଏକ ବୟାନ ଦେଇଛନ୍ତି, ଯାହା ଦକ୍ଷିଣ ଏସିଆର ରାଜନୀତିକୁ ଗରମ କରିଛି। ଇକବାଲ କହିଛନ୍ତି, ଆଧୁନିକ ଇତିହାସରେ ପ୍ରଥମ ଥର ପାଇଁ ପାଣିକୁ ଏକ ଷ୍ଟ୍ରାଟେଜିକ୍ ୱେପନ୍ ଭାବେ ବ୍ୟବହାର କରାଯାଉଛି। 1960 ମସିହାରେ ସ୍ୱାକ୍ଷରିତ ହୋଇଥିବା ସିନ୍ଧୁ ଜଳ ଚୁକ୍ତି ଗତ 7 ଦଶନ୍ଧି ଧରି ଅଟୁତ ଥିଲା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକାଧିକ ଯୁଦ୍ଧ ହୋଇଥିଲେ ବି ଏହି ଚୁକ୍ତିକୁ କେହି ହାତ ଲଗାଇ ନଥିଲେ। କିନ୍ତୁ ଭାରତ ଏବେ ଏହାକୁ ଏକତରଫା ଭାବେ ସ୍ଥଗିତ କରି ପାକିସ୍ତାନ ପାଇଁ ଏକ ଅସ୍ତିତ୍ୱର ସଙ୍କଟ ସୃଷ୍ଟି କରିଛି। ପ୍ରଶ୍ନ ଉଠୁଛି, ଭାରତର ଏହି ଗୋଟିଏ ନିଷ୍ପତ୍ତିରେ ପାକିସ୍ତାନ ଏତେ ଡରିଛି କାହିଁକି? ତେବେ ଏହାକୁ ବୁଝିବା ପାଇଁ ଆମକୁ 1960ର ସିନ୍ଧୁ ଜଳ ସନ୍ଧିକୁ ଦେଖିବାକୁ ହେବ। 1960 ମସିହାରେ ୱାର୍ଲଡ ବ୍ୟାଙ୍କର ମଧ୍ୟସ୍ଥତାରେ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ପାକିସ୍ତାନର ରାଷ୍ଟ୍ରପତି ଆୟୁବ ଖାନଙ୍କ ମଧ୍ୟରେ ଏହି ଚୁକ୍ତି ହୋଇଥିଲା। ପଶ୍ଚିମ ନଦୀଗୁଡ଼ିକ ଯେପରିକି ସିନ୍ଧୁ, ଜେଲମ, ଚେନାବ ଭାରତର ଜାମ୍ମୁ କାଶ୍ମୀର ଦେଇ ପାକିସ୍ତାନକୁ ପ୍ରବାହିତ ହୁଏ। ପାକିସ୍ତାନର 80%ରୁ ଅଧିକ କୃଷି ଏବଂ ପିଇବା ପାଣି ଏହି ନଦୀଗୁଡ଼ିକ ଉପରେ ନିର୍ଭର କରେ। କିନ୍ତୁ ପେହଲଗାମରେ ହୋଇଥିବା ନୃଶଂସ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସ୍ପଷ୍ଟ କରିଦେଇଥିଲା ଯେ ରକ୍ତ ଏବଂ ପାଣି ଏକାଠି ବହିପାରିବେନି। ଭାରତ ଏହି ଚୁକ୍ତିକୁ ସ୍ଥଗିତ ରଖିବା ପରେ ପାକିସ୍ତାନର ସିନ୍ଧୁ ଓ ପଞ୍ଜାବ ପ୍ରଦେଶ ମରୁଭୂମିରେ ପରିଣତ ହେବାର ଭୟ ସୃଷ୍ଟି ହୋଇଛି। ଏହା ପୂର୍ବରୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫ ମଧ୍ୟ ଏହି ପ୍ରସଙ୍ଗରେ ଉତ୍ତର ଦେଇଥିଲେ। ସେ ସରିଫ କହିଥିଲେ, ପାଣିର ପ୍ରତ୍ୟେକ ବୁନ୍ଦା ପାକିସ୍ତାନ ପାଇଁ ଏକ ରେଡ୍ ଲାଇନ୍ ସଦୃଶ। ଯଦି ଭାରତ ଆମ ପାଣି ରୋକେ, ତେବେ ଇସଲାମାବାଦ ସିଧାସଳଖ ଜବାବ ଦେବ। ଏହା ସହ ପାକିସ୍ତାନର ସେନା ମୁଖ୍ୟ ଆସିମ ମୁନିର ମଧ୍ୟ ସିନ୍ଧୁ ଜଳ ଚୁକ୍ତିକୁ ନେଇ ଭାରତକୁ ଧମକ ଦେଇଛନ୍ତି। କିନ୍ତୁ ବାସ୍ତବତା କ'ଣ? ପାକିସ୍ତାନ ଆର୍ଥିକ ଭାବେ ଦେବାଳିଆ ସ୍ଥିତିରେ ଅଛି। ସେମାନଙ୍କ ପାଖରେ ନୂଆ ଡ୍ୟାମ୍ ବନାଇବା ପାଇଁ ଟଙ୍କା ନାହିଁ। ଯଦିଓ ଏହସାନ ଇକବାଲ କହୁଛନ୍ତି ଯେ ସେମାନେ ଡ୍ୟାମ୍ ନିର୍ମାଣ କରି ବଫର ତିଆରି କରୁଛନ୍ତି, କିନ୍ତୁ ବିଶ୍ୱ ବ୍ୟାଙ୍କ କିମ୍ବା ଅନ୍ତର୍ଜାତୀୟ ସଂସ୍ଥାଗୁଡ଼ିକରୁ ସେମାନଙ୍କୁ କୌଣସି ଆର୍ଥିକ ସହାୟତା ମିଳିପାରୁନି। ଅପରପକ୍ଷରେ ପାକିସ୍ତାନ ଏବେ ଏହି ପ୍ରସଙ୍ଗକୁ ନେଇ ଜାତିସଂଘ ଏବଂ ଅନ୍ୟାନ୍ୟ ଦେଶଗୁଡ଼ିକ ପାଖରେ କୂଟନୈତିକ ଗୁହାର କରୁଛି। କିନ୍ତୁ ଭାରତର ଆତଙ୍କବାଦୀ ବିରୋଧୀ ନୀତି ଆଗରେ କାହାର ସ୍ୱର ଶୁଣାଯାଉନି। ଏବେ ଆସନ୍ତୁ ଜାଣିବା ଏହି ସିନ୍ଧୁ ଜଳ ସନ୍ଧି ସ୍ଥଗିତ ହେବା ଦ୍ୱାରା ଭାରତକୁ କ'ଣ ବଡ଼ ଫାଇଦା ମିଳୁଛି। ପ୍ରଥମତଃ ଜାମ୍ମୁ କାଶ୍ମୀରରେ ବିଦ୍ୟୁତ ଓ ଜଳସେଚନ। ପୂର୍ବରୁ IWT ନିୟମ ଯୋଗୁଁ ଭାରତ ଚେନାବ, ଜେଲମ ଏବଂ ସିନ୍ଧୁ ନଦୀରେ ବଡ଼ ଡ୍ୟାମ୍ କିମ୍ବା ଷ୍ଟୋରେଜ ବନାଇ ପାରୁନଥିଲା। ଏବେ ଭାରତ ଜାମ୍ମୁ କାଶ୍ମୀରରେ କିଶନଗଙ୍ଗା, ରତେଲ, ପାକଲ ଦୁଲ ପରି ହାଇଡ୍ରୋ ଇଲେକ୍ଟ୍ରୋନିକ ପ୍ରୋଜେକ୍ଟଗୁଡ଼ିକୁ ଦ୍ରୁତ ଗତିରେ ଶେଷ କରିପାରିବ। ଦ୍ୱିତୀୟରେ ପଞ୍ଜାବ ଓ ହରିୟାଣାର କୃଷକମାନଙ୍କୁ ପାଣି। ପାକିସ୍ତାନକୁ ବହିଯାଉଥିବା ବୃଥା ଜଳକୁ କେନାଲ ମାଧ୍ୟମରେ ମୋଡ଼ ଦେଇ ପଞ୍ଜାବ, ହରିୟାଣା ଏବଂ ରାଜସ୍ଥାନର ଶୁଖିଲା ଜମିକୁ ଜଳସେଚନ କରାଯାଇପାରିବ। ତୃତୀୟରେ କ୍ରସ୍ ବର୍ଡର ଟେରୋରିଜିମ ଉପରେ ପ୍ରହାର। ଭାରତ ବିନା ଗୁଳି ଚଳାଇ ପାକିସ୍ତାନ ଉପରେ ଚାପ ସୃଷ୍ଟି କରିପାରିବ। ସୀମାପାର ଆତଙ୍କବାଦୀଙ୍କୁ ରୋକିବା ପାଇଁ ଜଳ କୂଟନୀତି ଭାରତର ସବୁଠାରୁ ବଡ଼ ହତିଆର ପାଲଟିଛି। ତେବେ ପାକିସ୍ତାନର ମନ୍ତ୍ରୀ ଏହସାନ ଇକବାଲଙ୍କ ଏହି ଚେତାବନୀରୁ ସ୍ପଷ୍ଟ ହୋଇଛି ଯେ ଭାରତର କଠୋର କୂଟନୀତି ଆଗରେ ଇସଲାମାବାଦ ଏବେ ଅସହାୟ। ଇସଲାମାବାଦ ବାରମ୍ବାର ଭାରତକୁ ସିନ୍ଧୁ ଜଳ ଚୁକ୍ତିକୁ ନେଇ ଧମକ ଦେଉଥିଲେ ମଧ୍ୟ ଗ୍ରାଉଣ୍ଡ ଲେଭଲରେ ସେ ଏହାକୁ ନେଇ କୌଣସି ବଡ଼ ପଦକ୍ଷେପ ନେବାରେ ବିଫଳ ହୋଇଛି। ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ତାଙ୍କ ସେନା ମୁଖ୍ୟ ପର୍ଯ୍ୟନ୍ତ, ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ସମସ୍ତେ ସିନ୍ଧୁ ଜଳ ଚୁକ୍ତିକୁ ନେଇ ନୂଆଦିଲ୍ଲୀକୁ ପୂର୍ବରୁ ମଧ୍ୟ ଏଇଭଳି ଭାବରେ ଫଙ୍କା ଧମକ ଦେଇ ଆସିଛନ୍ତି, କିନ୍ତୁ ଏହାର ଫଳ ଶୂନ ହୋଇଛି। ଆଉ ଏବେ ପାକିସ୍ତାନର ଏହି ମନ୍ତ୍ରୀ ଜଣକ ବା ବିଶ୍ୱ ଆଗରେ କହୁଛନ୍ତି ଯେ ଭାରତ ବିଶ୍ୱର ସେହି ପ୍ରଥମ ଦେଶ ହେବ ଯେ କି ଜଳକୁ ଏକ ଅସ୍ତ୍ର ଭାବରେ ବ୍ୟବହାର କରିବ। ତେବେ ଭାରତର ମଧ୍ୟ ଆଭିମୁଖ୍ୟ ଏକଦମ ସ୍ପଷ୍ଟ ରହିଆସିଛି। ଭାରତ ପୂର୍ବରୁ ମଧ୍ୟ କହିଆସିଛି ଯେ ଯେ ପର୍ଯ୍ୟନ୍ତ ପାକିସ୍ତାନ ଭାରତ ଉପରେ ଆତଙ୍କବାଦୀ କାର୍ଯ୍ୟକଳାପ ବନ୍ଦ ନ କରିଛି, ସେ ପର୍ଯ୍ୟନ୍ତ ସିନ୍ଧୁ ଜଳ ଚୁକ୍ତିକୁ ଭାରତ ପୁଣି ଥରେ ପୁନରୁଦ୍ଧାର କରିବନି। ଏହା ସହ ଭାରତ ଏହା ମଧ୍ୟ କହିଆସିଛି ଯେ ଯଦି ପାକିସ୍ତାନକୁ ସତରେ ସିନ୍ଧୁ ଜଳର ଏତେ ଆବଶ୍ୟକତା ରହିଛି, ତାହେଲେ ସେମାନେ ନିଜ ଡ୍ୟାମ୍ ନିଜେ ବନାନ୍ତୁ। ଭାରତ କାହିଁ ସେମାନଙ୍କୁ ଏଇଭଳି ଭାବରେ ବୃଥା ସାହସ ଦେବ? ଏହାକୁ ନେଇ ମଧ୍ୟ ଭାରତ ପୂର୍ବରୁ ହିଁ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛି। ତେବେ ଏ ନେଇ ବିଶ୍ୱ ଦରବାରରେ ପାକିସ୍ତାନ ବାରମ୍ବାର ନିଜ ଆବାଜ ଉଠାଉଥିଲେ ମଧ୍ୟ ଆଜିକା ସମୟରେ ବା କୌଣସି ବି ଦେଶ ପାକିସ୍ତାନ ସପକ୍ଷରେ ଆସିବାକୁ ରାଜି ନାହାନ୍ତି। ଏହାର ସବୁଠାରୁ ବଡ଼ କାରଣ ହେଉଛି ଭାରତର ଆତଙ୍କବାଦୀ ବିରୋଧୀ ନୀତି ଆଗରେ ସମସ୍ତେ ମୁଣ୍ଡ ନୁଆଇଛନ୍ତି। ତେବେ ଆତଙ୍କବାଦ ରୋକିବା ଯାଏ ନ ରୋକିବା ଯାଏ ଭାରତ ପାକିସ୍ତାନକୁ ସିନ୍ଧୁ ନଦୀର ଗୋଟିଏ ବି ବୁନ୍ଦା ପାଣି ଦେବା ଉଚିତ କି? ନିଜର ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।